ଦେବୀ ପୁରାଣ ପୁଣି ବରାହ ପୁରାଣ, ବରାହ ପୁରାଣ। ଏହି ଚାରି ପୁରାଣରେ ଅଛି ଏ ପ୍ରମାଣ, ସେ ଅଛି ଏ ପ୍ରମାଣ। ଏ ଦେବତା ଅସୁରମାନେ ମିଶି ଯେତେବେଳେ କ୍ଷୀର ସାଗରକୁ ମନ୍ଥନ କରୁଥିଲେ ଗୋ, ମନ୍ଥନ କରୁଥିଲେ। ସେ ତହିଁରୁ ଅନେକ ଦ୍ରବ୍ୟ ହୋଇଥିଲା ଜାତ, ବିଷ ଲବଣୀ ସୁରାଦି ବିଷ ଯେ ଅମୃତ। ଏ ଅଷ୍ଟରତ୍ନ ଲକ୍ଷ୍ମୀ ଚନ୍ଦ୍ର ସର୍ବ ସିନ୍ଧୁ ମନ୍ଥନ ସମୟେ ହୋଇଛି ଉଦ୍ଭବ, ହୋଇଛି ଉଦ୍ଭବ। ଏ ସର୍ବ ସମ୍ପତ୍ତିକୁ ସତେ ଭାଗ କରି ନେଲେ, ସେ ଭାଗ କରି ନେଲେ ଗୋ, ଭାଗ କରି ନେଲେ। ସେ ବିଷକୁ ନେବାକୁ କେହି ସାହସ ନ କଲେ ଗୋ, ଏ ଧନ ସାହସ ନ କଲେ। ଆରେ ପିଲା, ଯେ ସମୁଦ୍ର ମନ୍ଥନ ଯେତେବେଳେ ଦେବତା ଅସୁରମାନେ କଲେ, ସମୁଦ୍ର ଭିତରୁ ଅନେକ ଦ୍ରବ୍ୟ ଜାତ ହେଲା। ଲକ୍ଷ୍ମୀ, ଚନ୍ଦ୍ର, ଐରାବତ ହସ୍ତୀ, ଅଷ୍ଟରତ୍ନ ଧାତୁ। ଆରେ ପିଲା, ଅନେକ ଘୃତ, ଲବଣୀ, ସୁରା, ବିଷ, ଅମୃତ ଅନେକ। ଯେ ଯାହା ବାହାରିଥିଲା ସବୁ ଦେବତା ଅସୁରମାନେ ଭାଗ ବଟାଇ ନେଇଗଲେ। ଯେନ୍ ବିଷଟା ଜାତ ହେଇଥିଲା, ସେହି ବିଷକୁ ନେବା ଲାଗି କେହି ସାହସ ନାଇଁ କଲେ।
କେହି ନାଇଁ ନେଲେ।
ଆରେ ପିଲା, ଯଦି ବିଷ ନାଇଁ ନେବେ, ଏଡ଼େ ବଡ଼ ସଂସାରରେ ଯଦି ବିଷ ଦେଖୁଛି ପିଲା, ଚାଟିରେ ଚାବିଲେ କେନ୍ତା ଲାଗୁଛେ?
ଲାଗୁଛେ।
ଯଦି ବିଷ ରହିବା କେନ୍ତା ହବା? ତାପରେ ସେଠାରୁ କଣ ଘଟଣା ହଉଛି ଦେଖାଯାଉ।
କଣ ହଉଛି?
ଯେ ଯାହାକି ଶଙ୍କର କରିଦେଲେ ବିଷପାନ, ଏ ଧୁଲିଆ ପିଲା, ଆରେ ଖାଇଦେଲେ ସିନା ନ କରିପାରିଲେ ଜୀର୍ଣ୍ଣ।
ହଁ, ଖାଇଦେଲେ।
ମୁଣ୍ଡ ଘୁମିତ ଶାସ୍ତ୍ରେ ଲାଗିଲା ଶରୀର, ଦେବା ସୁରେ ଦେଖିନ କଲେ ହାହାକାର। ପିଲା, ଶଙ୍କର ଭଗବାନ ସେ ବିଷକୁ ଖାଇଦେଲେ ସିନା, ତାଙ୍କୁ ଜିରାବାର ଲାଗି ବହୁତ ମୁସ୍କିଲ ହେଲା, ଅସୁସ୍ଥ ହେଇଗଲେ। ଯେ ଦେବତା ଅସୁରମାନେ ସେଠାରୁ କଣ ଚିନ୍ତା କରୁଛନ୍?
କଣ କରୁଛନ୍ତି?
ଏ କିପରି ସୁସ୍ଥତା ହେବେ ତେବେ ବିଚାରିଲେ ଗୋ, ତେବେ ବିଚାରିଲେ। ସିନ୍ଧୁ ଜାତ କଲେ ଶିବ ମସ୍ତକେ ଥାପିଲେ, ସେ ମସ୍ତକେ ଥାପିଲେ।
ହୁଅନ୍ତେ ଦୟାନିଧି। ସେ ବିଷଧର ଶଙ୍କର ସେ ବିଷୟ ଆକୃଷ୍ଟ, ସେଦିନୁ ଶିବଙ୍କର ନାମ ହେଲା ନୀଳ କଣ୍ଠ, ସେ ହେଲା ନୀଳକଣ୍ଠ। ବିଷଧର ଶଙ୍କର ସେ ବିଷୟ ଆକୃଷ୍ଟ, ସେଦିନୁ ଶିବଙ୍କର ନାମ ହେଲା ନୀଳ କଣ୍ଠ, ସେ ହେଲା ନୀଳକଣ୍ଠ। ଏ ସର୍ପଚନ୍ଦ୍ର ଗଙ୍ଗା ଏ ଶୀତଳ ବସୁ ଯେନୁ, ଏ ଶେଷ କାଷ୍ଟୁ ଶରୀରରେ ବହିଛନ୍ତି, ତେଣୁ ସେ ବହିଛନ୍ତି